ସରକାରଙ୍କର ଚାଷୀଙ୍କ ଆତ୍ମହତ୍ୟା ରିପୋର୍ଟକୁ ନେଇ ପୁଣି ରାଜନୀତି। ଜୁଏଲ କହୁଛନ୍ତି ରିପୋର୍ଟ ଭୁଲ। ଏପଟେ କଂଗ୍ରେସର ଦାବି ଆତ୍ମହତ୍ୟା ଘଟଣାର ମାନବାଧିକାର କମିଶନଙ୍କ ଦ୍ୱାରା ତଦନ୍ତ। ଏ ପ୍ରସଙ୍ଗରେ ଆଜିର ବିତର୍କ ମରୁଡ଼ି ରାଜନୀତି। ବିତର୍କରେ ଆମ ସହିତ ଭାଗ ନେଉଛନ୍ତି କଂଗ୍ରେସର ମୁଖପାତ୍ର ସୁଲୋଚନା ଦାସ, ବିଜେପି ମୁଖପାତ୍ର ସଜ୍ଜନ ଶର୍ମା ଏବଂ ବିଜେଡି ମୁଖପାତ୍ର ସସ୍ମିତ ପାତ୍ର। ଆପଣ ସମସ୍ତଙ୍କୁ ଆମର ବିତର୍କକୁ ସ୍ୱାଗତ। ଶ୍ରୀଯୁକ୍ତ ପାତ୍ର, କଣ କହିବେ? ଆଜି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ କହିଲେ ଯେ ସରକାର ଗୁଡ଼ାଏ ପଇସା ଖର୍ଚ୍ଚ କରିଛନ୍ତି କେବଳ ସମାବେଶ କରିବା ପାଇଁ, ଲୋକଙ୍କୁ ଏକାଠି କରିକି କେବଳ ସମାବେଶ କରିଛନ୍ତି, ଆଉ କିଛି ଲକ୍ଷ୍ୟ ନାହିଁ, କେବଳ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ। କଣ କହିବେ ଆପଣ ଏ ଉପରେ? ହେଲେ ଚାଷୀଙ୍କ ପାଖରେ ସେ ପହଞ୍ଚି ପାରୁନାହାନ୍ତି।
ଦେଖନ୍ତୁ, ଏଇଟା ଭାରି ଦୁର୍ଭାଗ୍ୟଜନକ ଏ ପ୍ରକାର ମତ ଦେବାଟା, କାରଣ ସେ ଜଣେ ବରିଷ୍ଠ ମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ। ଆପଣ ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ କ'ଣ କରିଛନ୍ତି। ଯେତେବେଳେ ଅସୁବିଧା ଆସିଲା ସେ କେନ୍ଦ୍ରକୁ ଅନେଇ ନାହାନ୍ତି, ସେ ରାଜ୍ୟର କୋଷରୁ ବାହାର କରିକି 1000 କୋଟି ଟଙ୍କାର ଡ୍ରାଉଟ୍ ରିଲିଫ୍ ଆରମ୍ଭ କଲେ। ମରୁଡ଼ି ପାଇଁ ଯେଉଁ ପ୍ରକାର ଅସୁବିଧା ଆସିଥିଲା ସେ ଅସୁବିଧାକୁ ଦୂର କରିବା ପାଇଁ ଆରମ୍ଭ କଲେ। ତା ପରବର୍ତ୍ତୀ ସମୟରେ ଯେଉଁମାନେ କି ଲୋନ୍ ନେଇଥିଲେ ତାଙ୍କ ପାଇଁ ସେ କ'ଣ କଲେ ନା, ସେଇ ଯେଉଁ private sector, public sector banks ଅଛନ୍ତି, ଆପଣଙ୍କର କୋଅପରେଟିଭ ମାନେ ଅଛନ୍ତି, ସେମାନଙ୍କୁ ସ୍ପଷ୍ଟ ଭାବରେ କହିଲେ କି ଆପଣମାନେ ଅବିକା ଖରିଫ ପାଇଁ ସେମାନଙ୍କ ପାଖରୁ ଲୋନ୍ଟା ଆଦାୟ କରନ୍ତୁ ନାହିଁ ଏବଂ ସରି ଖରିଫ ପାଇଁ ଆଦାୟ କରନ୍ତୁ ନାହିଁ ଏବଂ ରବି ପାଇଁ ତାଙ୍କୁ ଲୋନ୍ ମଧ୍ୟ ଦିଅନ୍ତୁ। ଏଇ ଦୁଇଟି ବିଷୟ କଲେ ଏବଂ ତାପରେ ଗୋଟେ ଦୂରଗାମୀ ବିଷୟ କଲେ, 35,000 କୋଟି ଟଙ୍କାର ପ୍ୟାକେଜ ଡିକ୍ଲେୟାର କଲେ, ଯୋଉଟାକି ଆଗାମୀ ଦିନମାନଙ୍କରେ ପଶ୍ଚିମ ଓଡ଼ିଶାର ଯେଉଁ ସମସ୍ୟା ରହିଛି ମରୁଡ଼ିର ସେଟା ଦୂର କରାଯିବ। ୟା ପରବର୍ତ୍ତୀ ସମୟରେ ଅନୁଧ୍ୟାନ କରାଗଲା, ଯେତେବେଳେ ଆପଣ କହିଲେ ଚାଷୀ ଆତ୍ମହତ୍ୟା କଥା, ଅନୁଧ୍ୟାନ କରାଗଲା। ଆପଣଙ୍କର ସାମ୍ବିଧାନିକ ବ୍ୟବସ୍ଥା କହୁଛି ଯେ ଯେତେବେଳେ କୌଣସି ଆତ୍ମହତ୍ୟା ହେଉଛି ଏଇଟା ସୁପରିଟେଣ୍ଡେଣ୍ଟ ଅଫ୍ ପୁଲିସ ଏବଂ କଲେକ୍ଟରଙ୍କ ନିଗରାନୀରେ କରାଯିବା କଥା। ରାଜ୍ୟ ସରକାର ସେ ତଦନ୍ତ କଲେ, ତଦନ୍ତର ରିପୋର୍ଟ ଆସିଲା, ସ୍ପଷ୍ଟ ହେଲା କି ଚାଷ କିମ୍ବା ଚାଷ ଜନିତ କୌଣସି ବିଷୟ ପାଇଁ ହେଇନାହିଁ। ଏଇଟା ତ ବିଜୁ ଜନତା ଦଳ କରିନଥିଲା, ଏଇଟା ତ ରାଜ୍ୟ ସରକାର କରିଥିଲେ, ଡିଷ୍ଟ୍ରିକ୍ଟ କଲେକ୍ଟର୍ସ କରିଥିଲେ। ଯେତେବେଳେ ଏ ପ୍ରକାର ମତ ଆସୁଛି, ଗୋଟେ ସ୍ପଷ୍ଟ ରିପୋର୍ଟ ଆସୁଛି, ଏଥିରେ କୌଣସି ପ୍ରକାର ଅସୁବିଧା ନାହିଁ, ତାପରେ ଗୋଟିଏ ରାଜନୀତି ବାଢ଼ିବା ଏବଂ ବାରମ୍ବାର ଗୋଟିଏ ରାଜନୀତି
ତାପରେ ମେମୋରାଣ୍ଡମ ରିପୋର୍ଟ ଯୋଉ କେନ୍ଦ୍ରକୁ ପଠାଇଛନ୍ତି ତା ମଧ୍ୟ ଚେଞ୍ଜ କରାହେଲା, 3500 କୋଟିକୁ ଚେଞ୍ଜ କରାହେଲା 1687 କୋଟିକୁ, ଯେବେ କି ଏବେ ଚାଷୀ ମୃତ୍ୟୁ ଖବର ବେଶୀ ଆସୁଛି। ଆଉ ଗୋଟେ କଥା ଶ୍ରୀଯୁକ୍ତ ପାତ୍ର, ମୁଁ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି, ଯାହା ଆପଣ କହିଲେ କି ସରକାର କ୍ଷତିପୂରଣ ଘୋଷଣା କଲେ, ହେଲେ ଆପଣଙ୍କ ସରକାର ତ ଏପର୍ଯ୍ୟନ୍ତ ମାନୁନି ଯେ ଚାଷୀ ଆତ୍ମହତ୍ୟା କରୁଛନ୍ତି ବୋଲି।
ନାଇଁ, କ୍ଷତିପୂରଣ ଗୋଟିଏ ଅଲଗା ବିଷୟ ଏବଂ ଚାଷୀ ଆତ୍ମହତ୍ୟା ଆଉ ଗୋଟିଏ ବିଷୟ।
କ୍ଷତିପୂରଣ କେମିତି ଘୋଷଣା କରାଗଲା ଯଦି ଚାଷୀ ଆତ୍ମହତ୍ୟା କରୁଛି ବୋଲି ଆପଣ ମାନୁନାହାନ୍ତି, କ୍ଷତିପୂରଣ କାହିଁକି?
ଦେଖନ୍ତୁ, କ୍ଷତିପୂରଣ କୋଉଟା ପାଇଁ ଦିଆଯାଇଛି? ଆପଣଙ୍କର input subsidy, agriculture input subsidy ଯୋଉଟା ରହିଛି, ଯୋଉଟା 13,500 ଟଙ୍କା ଦିଆଯାଉଛି ଆପଣଙ୍କ ଜଳସେଚିତ ଜମି ପାଇଁ ଏବଂ 6,800 ଟଙ୍କା ଦିଆଯାଉଛି ଅଣଜଳସେଚିତ ଜମି ପାଇଁ। ସୋ ଇରିଗେଟେଡ୍ ନନ୍ ଇରିଗେଟେଡ୍ ପାଇଁ ଇନପୁଟ ସବସିଡି ଦିଆଯାଉଛି, ଯୋଉଟାକି ମରୁଡ଼ି ପ୍ରଭାବିତ। ତ ସେଇଟାକୁ ୟା ସାଙ୍ଗରେ ତୁଳନା କରିବାଟା ସେଇ ବିରୋଧୀମାନଙ୍କର ରାଜନୀତିର ଯୋଉ ଗୋଟେ ଗନ୍ଧ ସେମାନେ ଚେଷ୍ଟା କରୁଛନ୍ତି ବାରମ୍ବାର ବାନ୍ଧିବା ପାଇଁ ଏବଂ ବାରମ୍ବାର ଚେଷ୍ଟା କରୁଛନ୍ତି ଚାଷୀ କୂଳର ଯୋଉ ଆତ୍ମବିଶ୍ୱାସକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଟାଣ କରିଛନ୍ତି।
111 ଚାଷୀ ଆତ୍ମହତ୍ୟା କରିଥିବା ଖବର ଆସୁଛି। ଶ୍ରୀଯୁକ୍ତ ପାତ୍ର, ଆପଣ ସ୍ୱୀକାର କରୁଛନ୍ତି ସବୁ ଚାଷ ଜନିତ ଆତ୍ମହତ୍ୟା ବୋଲି?
ଦେଖନ୍ତୁ, ଏଇଟା ତ ରିପୋର୍ଟ କହୁଛି, ରିପୋର୍ଟ କହୁଛି ଯେ
ରିପୋର୍ଟ କହୁଛି କି ଚାଷୀ ଆତ୍ମହତ୍ୟା କରିଛନ୍ତି
ହଁ ଚାଷୀ ଆତ୍ମହତ୍ୟା କରିଛନ୍ତି, କୋଉ ଜନିତ କରିଛନ୍ତି। ପ୍ରତିଦିନ ଆପଣ ଯଦି ଆପଣଙ୍କ ନ୍ୟାସନାଲ କ୍ରାଇମ ରେକର୍ଡସ ବ୍ୟୁରୋର ଯଦି ରିପୋର୍ଟ ଦେଖିବେ
ନା? ଆପଣଙ୍କ ଠାରୁ ମୁଁ ଜାଣିବାକୁ ଚାହୁଁଛି, ଆପଣ ମଧ୍ୟ ବିଜେଡି ଦଳର ମୁଖପାତ୍ର, ଆପଣଙ୍କ ଠାରୁ ମୁଁ ଜାଣିବାକୁ ଚାହୁଁଛି ଚାଷୀ ଚାଷ ଜନିତ ହିଁ ଆତ୍ମହତ୍ୟା କରିଛନ୍ତି କି?
ଆଜ୍ଞା,
ଯୋଉ ଚାଷୀ କେହି ଜଣେ ବି ଚାଷୀ ଆତ୍ମହତ୍ୟା କରିନାହାନ୍ତି ଚାଷ ଜନିତ।
ନାଇଁ ଚାଷ ଜନିତ ହେଇନି, ଏଇଟା ରିପୋର୍ଟ କହୁଛି, ଏଇଟା ମୁଁ ଏଇଟା ରିପୋର୍ଟ କହୁଛି, ଜଣେ ବି କରିନାହାନ୍ତି।
ଶ୍ରୀଯୁକ୍ତ ଶର୍ମା, କଣ କହିବେ ଆପଣ?
ନାଇଁ, ମୁଁ ତାଙ୍କ ସହିତ ଏକମତ ହେଇପାରୁନି, ସସ୍ମିତ ବାବୁଙ୍କ ସହିତ ଏକମତ ହେଇପାରୁନି।
ଆଜ୍ଞା
ପ୍ରକୃତରେ ମରୁଡ଼ି ରାଜନୀତିର ବିଷୟ ନୁହଁ, ଏଇଟା ମାନବିକତାର ବିଷୟ, ଏଇଟା ହୃଦୟର କଥା। ଯେଉଁମାନଙ୍କ ପରିବାର ହରେଇଛି, ଭାଇକୁ ହରେଇଛି, ପୁଅକୁ ହରେଇଛି, ସ୍ୱାମୀକୁ ହରେଇଛି, ତାଙ୍କ ପ୍ରତି ସମବେଦନାର ବିଷୟ ଇଏ ହେଉଛି। ତାଙ୍କ ପ୍ରତି ସମବେଦନା ଏ ସରକାରଙ୍କ ପାଖରେ ସାରା ଲୋକ, ସାରା ଦେଶବାସୀ, ରାଜ୍ୟବାସୀ ତାଙ୍କଠୁ ଆଶା କରୁଥିଲେ, କିନ୍ତୁ ଏଇଟା ତାଙ୍କ ପାଖରେ ପ୍ରମାଣିତ ହେଲାନି। ସେମାନେ ସେ ତାଙ୍କ କୌଣସି କାର୍ଯ୍ୟ ତାଙ୍କ ପ୍ରତି କଲେନି। ଇଏ ହେଉଛି ଗୋଟେ ବିଷୟ ଯେଉଁଟା ବାସ୍ତବରେ ସମସ୍ତଙ୍କୁ ଅଧିକ ଚିନ୍ତିତ କରିଛି, ବ୍ୟଥିତ କରିଛି। ରହିଲା ମରୁଡ଼ିର କଥା। କଥା ହେଉଛି ଯେଉଁ ପ୍ରକାର ମୂଳରୁ ନେଇକରି ମରୁଡ଼ି ବାବଦରେ ସରକାର ମାନେ ଅବହେଳା କଲେ, ମାନେ ତା ପ୍ରତି ସଚେତନ ରହିଲେନି ଏ କଥା, ଏବଂ ଶେଷରେ କେନ୍ଦ୍ର ତାଗଦାରେ ମଧ୍ୟ ଯେଉଁ ମେମୋରାଣ୍ଡମଟି ଦେଇଛନ୍ତି ସେ ଏତେ ଡିଫେକ୍ଟିଭ, ମାନେ ଆପଣ ମାନେ ତାକୁ ଦେଖିଲେ ବିଚାର କରିବେନି।
ଆଜ୍ଞା
କଥା ହେଉଛି କେନ୍ଦ୍ରରୁ ମାନେ ସିଧାସଳଖ ଷ୍ଟେଟ୍ ରିଲିଫ ଫଣ୍ଡରେ 747 କୋଟି ଟଙ୍କାର ଷ୍ଟେଟ୍ ରିଲିଫ ଫଣ୍ଡ, ତାର ହିସାବରେ 75% ହେଉଛି କେନ୍ଦ୍ର ସରକାର, 25% ହେଉଛି ରାଜ୍ୟ ସରକାର।
ଆଜ୍ଞା ଆଜ୍ଞା ରାଜ୍ୟ ସରକାର।
ଅଧା ପଇସା ସେ ଇନଷ୍ଟଲମେଣ୍ଟରେ ଆସିକରି ଅଛି 300 କୋଟି ଟଙ୍କା, କିନ୍ତୁ ତାକୁ ଖର୍ଚ୍ଚ ଦେଖେଇଛନ୍ତି ଏଇ 2015-16ରେ ସେ କୁଆଡ଼େ ସାଇକ୍ଲୋନରେ ଆଉ ଫ୍ଲଡ୍ରେ ଖର୍ଚ୍ଚ ହେଇଗଲା। ଓଡ଼ିଶାରେ ସାଇକ୍ଲୋନ୍ 2015-16ରେ ହେଇନି, 2015-16ରେ କେଉଁଠି ଫ୍ଲଡ୍ ହେଇନି, କିନ୍ତୁ ତାକୁ ଯେଉଁଭଳି ଭାବରେ ଦର୍ଶାଯାଉଛି, ଏଇଟା ବାସ୍ତବରେ ଗୋଟେ ପ୍ରକାର ମିଥ୍ୟା ତଥ୍ୟ ଗୁଡ଼ିକ ଉପସ୍ଥାପନା କରାଯାଉଛି, ଯେଉଁଥିରେ ଓଡ଼ିଶାର ପକ୍ଷ ଦୁର୍ବଳ ହେବ।
ଆଚ୍ଛା ଶ୍ରୀଯୁକ୍ତ ଶର୍ମା, ଆଜ୍ଞା ଆଜ୍ଞା,
ଏକ ଦ୍ୱିତୀୟ କଥା ମୁଁ କହିଦେବା ପାଇଁ ଚାହୁଁଛି ଯେ 200 କୋଟି ଟଙ୍କା ମଗାଯାଇଛି ଖାଦ୍ୟ ସବସିଡି ବାର ଖାଦ୍ୟ ଆସିଷ୍ଟାନ୍ସ, ଫୁଡ୍ ଆସିଷ୍ଟାନ୍ସ ବାବଦରେ। ମୋର କହିବା କଥା ହେଉଛି, ଯେତେବେଳେ ରାଜ୍ୟରେ ଖାଦ୍ୟ ନିରାପତ୍ତା ଆଇନ ଲାଗୁ ହେଇକରି ଅଛି ଏବଂ ଶସ୍ତା ଦରରେ ସମସ୍ତଙ୍କୁ ଉପଲବ୍ଧ କରାଯାଇ ପାରୁଛି, ଏ କଥା ରାଜ୍ୟ ସରକାର ଦାବି କରୁଛନ୍ତି ଯେ ସମସ୍ତଙ୍କୁ ସେ ରେସନ କାର୍ଡ ଦେଇଛନ୍ତି, ଗୋଟେ ଟଙ୍କା କିଲୋରେ ଚାଉଳ ସମସ୍ତଙ୍କୁ ଯୋଗାଉଛନ୍ତି, ସେ ସମୟରେ ଏ ଯେଉଁ ଫୁଡ ସବସିଡିର କଥା କହୁଛନ୍ତି, ସେଠି ବି ପୁଣି କଣ୍ଟ୍ରାଡିକ୍ସନ ଅଛି। 5 ଟଙ୍କାରେ ଆହାର ଦେବେ, 5 ଟଙ୍କାରେ ଆହାର ଦେବେ, କିନ୍ତୁ କେନ୍ଦ୍ରକୁ ପ୍ରତ୍ୟେକ ଆହାର ପାଇଁ 60 ଟଙ୍କା ମଗାଯିବ।
ରିପୋର୍ଟ ସମ୍ପୂର୍ଣ୍ଣ ରୂପେ ଭୁଲ ଆପଣ କହୁଛନ୍ତି। ଯେଉଁ ମେମୋରାଣ୍ଡମ ରିପୋର୍ଟ ଯାଇଛି କେନ୍ଦ୍ରକୁ ପୁରା ତ୍ରୁଟିପୂର୍ଣ୍ଣ ରିପୋର୍ଟ। ଶ୍ରୀଯୁକ୍ତ ଶର୍ମା, ପୁରା ତ୍ରୁଟିପୂର୍ଣ୍ଣ ରିପୋର୍ଟ ଆପଣ କହୁଛନ୍ତି।
ହଁ,
ଆଉ ଏବେ ଯାହା ଶ୍ରୀଯୁକ୍ତ ପାତ୍ର କହିଲେ କି ଯୋଉ 111 ଜଣ ଚାଷୀ ଆତ୍ମହତ୍ୟା କରିଛନ୍ତି ଏବଂ ତାଙ୍କର ସରକାର ମଧ୍ୟ ଯାହା କହୁଛନ୍ତି, ଯାହା ସରକାର କହୁଛି, ବିଜେଡି ଦଳ କହୁଛନ୍ତି, ବିଜେଡି ଦଳର ନେତାମାନେ କହୁଛନ୍ତି ଯେ ଚାଷୀମାନେ ଯୋଉ ଆତ୍ମହତ୍ୟା କରୁଛନ୍ତି ତାହା ଚାଷ ଜନିତ ନୁହେଁ। ଆପଣ କଣ କହିବେ ୟା ଉପରେ?
ନାଇଁ, ମୁଁ ତ କହୁଛି ଚାଷ ଜନିତ, ଚାଷୀର ରୋଜଗାରର ଏକମାତ୍ର ପନ୍ଥା ହେଉଛି ଚାଷ, ଏକମାତ୍ର ପନ୍ଥା ହେଉଛି ଚାଷ।
କେନ୍ଦ୍ର ସରକାରଙ୍କ ପାଖରେ ଏନେଇ ଆପଣ ତଥ୍ୟ ଉପସ୍ଥାପିତ କରିଛନ୍ତି କି?
ହଁ,
ରାଜ୍ୟ ସରକାର କହୁଛନ୍ତି ଚାଷ ଜନିତ ନୁହେଁ, ଆପଣ କହୁଛନ୍ତି ଚାଷ ଜନିତ ହିଁ ଆତ୍ମହତ୍ୟା। କେନ୍ଦ୍ର ସରକାରଙ୍କ ପାଖରେ ଉପସ୍ଥାପିତ କରିଛନ୍ତି କି?
ନାଇଁ, କଥା ହେଉଛି ଚାଷୀର ରୋଜଗାରର ଏକମାତ୍ର ପନ୍ଥା ହେଉଛି ଚାଷ।
ଆଜ୍ଞା
ତାର ଯଦି ବିଲ ଉଜୁଡ଼ିଗଲା, ତାହେଲେ ଦ୍ୱିତୀୟ କାରଣ କ'ଣ?
ଆଜ୍ଞା ଆଜ୍ଞା, ଓକେ।
ଏ ଦ୍ୱିତୀୟ କାରଣ ବାବଦରେ ବହୁତ ସ୍ପଷ୍ଟ ନୁହନ୍ତି ସରକାର, ବହୁତ ସ୍ପଷ୍ଟ ନୁହନ୍ତି। ମୋର କହିବା କଥା ହେଉଛି ବାସ୍ତବରେ 111 ନୁହଁ, ଏ ଆତ୍ମହତ୍ୟା ତାଠୁ ଅଧିକ ହେଇଛି ଏବଂ ଆଗାମୀ ଦିନରେ ସେ ତଥ୍ୟ ମଧ୍ୟ ଉପସ୍ଥାପିତ ହେବ।
ଯାହା ଏପର୍ଯ୍ୟନ୍ତ ତଥ୍ୟ ମିଳୁଛି ସରକାରୀ ଭାବେ। ଶ୍ରୀଯୁକ୍ତ ଶର୍ମା, ଆପଣ କେନ୍ଦ୍ର ସରକାରଙ୍କ ପାଖରେ ତଥ୍ୟ ଉପସ୍ଥାପନ କରିଛନ୍ତି କି ରାଜ୍ୟର ଚାଷୀ ଯେଭଳି ଭାବେ ଆତ୍ମହତ୍ୟା କରୁଛନ୍ତି ଆଗକୁ ନ ବଢୁ, ଆଗକୁ ଆଉ କିଛି ଅଘଟଣ ନ ଘଟୁ, କିଭଳି ଭାବେ ସେମାନେ ରିହାତି ପାଆନ୍ତୁ, ଋଣରୁ ହଉ କିମ୍ବା ଯୋଉ ଚାଷଜନିତ କ୍ଷୟକ୍ଷତି ଘଟିଛି ସେଥିରୁ ରିହାତି ପାଆନ୍ତୁ, ସେ ନେଇ ଆପଣ କେନ୍ଦ୍ର ସରକାରଙ୍କ ପାଖରେ ତଥ୍ୟ ଉପସ୍ଥାପନ କରିଛନ୍ତି କି?
ନାଇଁ, ମୁଁ ଗୋଟେ କଥା ସିଧାସଳଖ କହିବା ପାଇଁ ଚାହେଁ ଯେ ବାସ୍ତବରେ ରାଜ୍ୟ ସରକାରଙ୍କ ତଥ୍ୟ ଉପସ୍ଥାପନା ପୂର୍ବରୁ ମଧ୍ୟ ବିଜେପି ପକ୍ଷରୁ କେନ୍ଦ୍ର ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି ଏବଂ ଆଗାମୀ ଦିନରେ ମଧ୍ୟ ଆମେ ଯେତେବେଳେ ସହମତ ହେଉନୁ ରାଜ୍ୟ ସରକାରଙ୍କ ରିପୋର୍ଟ ସହିତ, କେନ୍ଦ୍ରକୁ ଆମେ ଆପ୍ରାଇଜ୍ କରିବୁ ଯେ ବାସ୍ତବ ସ୍ଥିତିଟା କ'ଣ।
ଆଜ୍ଞା ଆଜ୍ଞା ଆଜ୍ଞା, ବାସ୍ତବ ସ୍ଥିତିଟା କ'ଣ? ଆଚ୍ଛା, ଆଗରୁ ଆପଣଙ୍କର କେନ୍ଦ୍ରର ରିପୋର୍ଟ, ମାନେ କେନ୍ଦ୍ରୀୟ ଗୋଟେ ଟିମ୍ ଆସିଥିଲା ଓଡ଼ିଶା, ଯେତେବେଳେ ସରକାର ତାଙ୍କୁ ସହାୟତା କରିନଥିଲେ, କିନ୍ତୁ ଏବେ ଯାହା ରିପୋର୍ଟରେ ଅଛି, ମେମୋରାଣ୍ଡମ ରିପୋର୍ଟରେ ବିଜେଡି ଦାବି କରୁଛି କି କେନ୍ଦ୍ରୀୟ ଟିମ୍କୁ ଆଉଥରେ ପଠାଯାଉ, ୟା ଉପରେ ଆପଣ କ'ଣ କହିବେ?
ନାଇଁ, ମୁଁ ଆପଣଙ୍କୁ କହିଦେବା ପାଇଁ ଏ ଯେଉଁ ସିଷ୍ଟମଟା ଅଛି, ସିଷ୍ଟମଟା ହେଉଛି ଯେତେବେଳେ ରାଜ୍ୟ ସରକାର ତାର ମେମୋରାଣ୍ଡମ୍ ଦାଖଲ କରିବେ, ତାପରେ କେନ୍ଦ୍ରର ଟିମ୍ଟା ଆସିବ।
ଆଜ୍ଞା ଆଜ୍ଞା,
ଏଥିରେ ଡିମାଣ୍ଡ କରିବାର କିଛି କାରଣ ନାହିଁ।
ଓକେ।
ଇଏ କେବଳ ରାଜନୀତି ଦୃଷ୍ଟିରୁ ଡିମାଣ୍ଡର କଥା ଆସୁଛି। ସ୍ୱାଭାବିକ ଭାବରେ ଯେତେବେଳେ ରାଜ୍ୟ ସରକାର ତାଙ୍କର ମେମୋରାଣ୍ଡମ୍ ଉପସ୍ଥାପିତ କରନ୍ତି, ତାପରେ ସେ ତାରି ଉପରେ ଆଲୋଚନା କରିବା ପାଇଁ କେନ୍ଦ୍ର ଟିମ୍।
ତାହେଲେ କେନ୍ଦ୍ରର ଆପଣଙ୍କର ଦଳ ଅଛି, ଆପଣ ମଧ୍ୟ ତଥ୍ୟ ଉପସ୍ଥାପନ କରିପାରିବେ ସେଠାରେ କିଭଳି ଭାବେ ଓଡ଼ିଶାକୁ ସହାୟତା ମିଳିବ, ସହାୟତା ରାଶି ମିଳିବ।
ନାଇଁ, ଶୁଣନ୍ତୁ, ଓଡ଼ିଶାକୁ ନିଶ୍ଚିତ ଭାବରେ ସହାୟତା ମିଳିବ, କିନ୍ତୁ ବାସ୍ତବ ସହାୟତା ମିଳିବା ଦରକାର।
ଆଜ୍ଞା, ବାସ୍ତବ ସହାୟତା କିଭଳି ମିଳିବ ଶ୍ରୀଯୁକ୍ତ ଶର୍ମା?
ମୋର କହିବା କଥା ହେଉଛି, ତ ମୋର କହିବା କଥା ହେଉଛି ଯେ 5 ଟଙ୍କାରେ ଆହାର ଦେବେ, 60 ଟଙ୍କା କେନ୍ଦ୍ର ସରକାରଙ୍କଠୁ ନେବେ।
ବାସ୍ତବ ସହାୟତା କିଭଳି ମିଳିବ?
ଏଟା ଦାବି କରିଛନ୍ତି 60 ଟଙ୍କା ପ୍ରତି ମିଲ୍ ପାଇଁ।
ନାଇଁ, ବାସ୍ତବ ସହାୟତା କିଏ ଦେବନି? କେନ୍ଦ୍ର ଦବନି ନା ରାଜ୍ୟ ଦଉନି?
କୋଉଟା
ବାସ୍ତବ ଯୋଉ କହିଲେ ବାସ୍ତବ ସହାୟତା ମିଳିବା ଦରକାର, କେନ୍ଦ୍ର ସହାୟତା ଦବ କିନ୍ତୁ ବାସ୍ତବ ସହାୟତା ମିଳିବା ଦରକାର।
ଏକଦମ ନାଇଁ, ବାସ୍ତବରେ ମାନେ ଯୋଉ ଟିମ୍ଟା ଆସିବ, ସେ ଟିମ୍ଟା ରାଜ୍ୟ ସରକାରଙ୍କ ସହିତ ଆଲୋଚନା କରିବ।
ବାସ୍ତବ ସହାୟତା କିଏ ଦଉନି? କେନ୍ଦ୍ର ଦଉନି ନା ରାଜ୍ୟ ସରକାର ସହଯୋଗ କରୁନାହାନ୍ତି ନା ଆଣିକି ଖର୍ଚ୍ଚ କରୁନାହାନ୍ତି? ହଁ, ଓକେ।
ତୁମେ ଯଦି 5 ଟଙ୍କାରେ ଆହାର ଯୋଗାଉଛ, ତାହେଲେ 60 ଟଙ୍କା କାହିଁକି ତୁମେ ଦାବି କରୁଛ?
ଏବେ ରାଜ୍ୟ ସରକାର ସହଯୋଗ କରୁନାହାନ୍ତି। ହଁ, ଶ୍ରୀଯୁକ୍ତ ଶର୍ମା, ଆପଣଙ୍କର କହିବା କଥା ରାଜ୍ୟ ସରକାର ସହଯୋଗ କରୁନାହାନ୍ତି।
ନାଇଁ, ରାଜ୍ୟ ସରକାର ପ୍ରକୃତରେ କୋଉଠି ସହଯୋଗ କରୁଛନ୍ତି?
ଓକେ ଓକେ,
କେନ୍ଦ୍ରର ବାରମ୍ବାର ତାଗଦା ପରେ ରିପୋର୍ଟ ଦେଲେ।
ମ୍ୟାଡାମ, ଖାଲି ମତେ ଖାଲି 2 ମିନିଟ୍ ଦେବେ, କାରଣ ଦୁଇଟି ଯୋଉ ବିଷୟ ଉତ୍ଥାପନ କରିଛନ୍ତି ସଜ୍ଜନ ବାବୁ, ତାକୁ ମୁଁ ଖଣ୍ଡନ କରିବି।
ଶ୍ରୀଯୁକ୍ତ ଶର୍ମା, ମୁଁ ଆସିବି ଆପଣଙ୍କ ପାଖକୁ।
ପ୍ରଥମ ବିଷୟ, ସେ କହୁଛନ୍ତି ଯେ ଏଇଟା ମେମୋରାଣ୍ଡମ ଦେଲା ପରେ ଆପଣଙ୍କ କେନ୍ଦ୍ରରେ ଆସେ। ଏଇଟା ମଧ୍ୟ ଲେଖା ହେଇଛି। ଆପଣ ଯଦି ଦେଖିବେ, ଏଇଟା ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ଆପଣଙ୍କର ଅଛି ଗାଇଡଲାଇନ୍ସ, ସେଥିରେ କୁହାଯାଇଛି ମେମୋରାଣ୍ଡମ ଦାଖଲ କଲା ପରେ କେନ୍ଦ୍ର ସରକାର ତାଙ୍କ ଟିମ୍ ପଠେଇବା କଥା, ସାମ୍ବିଧାନିକ ଅଛି। ତା ଆଗରୁ ଯୋଉ ଟିମ୍ କେନ୍ଦ୍ର ସରକାର ଆସିଥିଲା, ଏଇଟା କଣ ପ୍ରଦର୍ଶନୀ କରିବା ପାଇଁ ଆସିଥିଲା ନା ଏଇଟା ଗୋଟେ ଟୁରିଜମ ପର୍ପଜରେ ଆସିଥିଲା? କାହିଁକି ତ ମଗା ହେଇଥିଲା? ଯଦି ସାମ୍ବିଧାନିକ ବ୍ୟବସ୍ଥାରେ ଏନଡିଆରଏଫ ମାଧ୍ୟମରେ ସେଣ୍ଟ୍ରାଲ ଟିମ୍ ଆସିବା କଥା ନୁହଁ ଯେପର୍ଯ୍ୟନ୍ତ ମେମୋରାଣ୍ଡମ ହେଇନି। ଆଗରୁ ଯେତେବେଳେ ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦ ଡକେଇଥିଲେ ସେଣ୍ଟ୍ରାଲ ଟିମ୍କୁ, କାହିଁକି ଡକେଇଥିଲେ?
ଶ୍ରୀଯୁକ୍ତ ଶର୍ମାଙ୍କ ଠାରୁ ମୁଁ ଏ
କଣ ପାଇଁ
ନାଇଁ,
ଆନ୍ସର ଜାଣିବାକୁ ଚାହିଁବି,
ଡକେଇଥିଲେ?
ମୁଁ ଉତ୍ତର ଦେବି।
ହେଲେ ତା ପୂର୍ବରୁ ମୁଁ ସୁଲୋଚନା ମ୍ୟାଡମଙ୍କ ପାଖକୁ ଯିବାକୁ ଚାହିଁବି। ମ୍ୟାଡମ କୁହନ୍ତୁ।
ଦେଖନ୍ତୁ, ଏଠି ଦୁଇଟା ଜିନିଷକୁ ନେଇକି ଆପଣ ଯୋଉ କଥା କହୁଛନ୍ତି, ରାଜନୀତି କରୁଛନ୍ତି। ଗୋଟେ ହେଉଛି ପ୍ରଥମ କଥା ହେଲା ମରୁଡ଼ି, ଆଉ ଗୋଟେ ହେଉଛି ଚାଷୀ ଆତ୍ମହତ୍ୟା। ଏପର୍ଯ୍ୟନ୍ତ ମରୁଡ଼ିକି ନେଇକି ଆଉ ଚାଷୀ ଆତ୍ମହତ୍ୟା କଲା ଭଳିଆ ଗୋଟେ ଯେଉଁ ସମ୍ବେଦନଶୀଳ ପ୍ରସଙ୍ଗ ରହିଛି, ତାକୁ ନେଇକି ସରକାର, ରାଜ୍ୟ ସରକାର ବିଶେଷ କରି ଯେଉଁ ତଥ୍ୟ ଉତ୍ଥାପନ କରିଛନ୍ତି ଓଡ଼ିଶାବାସୀଙ୍କ ପାଖରେ, ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ପ୍ରଥମ କଥା ହେଉଛି ସେ ଆଡମିଟ୍ କଲେନି, ଏପର୍ଯ୍ୟନ୍ତ କୋଉଠି ମଧ୍ୟ ସ୍ୱୀକାର କଲେନି ଯେ ଚାଷୀ ଆତ୍ମହତ୍ୟା ହେଇଛି। ନିଶ୍ଚିତ ଭାବରେ ମରୁଡ଼ି ଆପଣଙ୍କର ଯେଉଁ ରିଲିଫ କୋଡ ଅନୁଯାୟୀ କଲେକ୍ଟରଙ୍କ ରିପୋର୍ଟକୁ ଆମେ ଫାଇନାଲ ବୋଲି ନେଉଛନ୍ତି, କିନ୍ତୁ ଗୋଟେ କଥା ଦେଖାଯାଉଛି, ଏଇଠି ଯେଉଁ ଚାଷୀମାନେ ଚାଷ ଉପରେ ନିର୍ଭର କରନ୍ତି, ଯେଉଁଭଳି ଭାବରେ ଫସଲ ହାନି ଘଟିଛି, ତାଙ୍କର ମେରୁଦଣ୍ଡ, ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଯାଇଛି, ସେମାନେ ଗୋଟେ ଦିଶାହୀନ ହେଇଯାଇଛନ୍ତି, କ'ଣ କରିବେ, ମାନସିକ ଭାରସାମ୍ୟ ହରାଇଛନ୍ତି, ତେଣୁ ସେ ଆତ୍ମହତ୍ୟା କରିଛନ୍ତି। ତା ଛଡ଼ା ଏଇଠି ଅଧିକାଂଶ ହେଉଛନ୍ତି ଭାଗ ଚାଷୀ। ଭାଗ ଚାଷୀଙ୍କୁ ଲୋନ୍ ମିଳୁନି, ସେମାନେ ହାତ ଉଧାରି ଆଣିଛନ୍ତି। କୋଉ ଭଳି ଆଣିଛନ୍ତି? ଚକ୍ରବୃଦ୍ଧି ସୁଧ ହାରରେ ଆଣିଛନ୍ତି, ତେଣୁ ସେମାନେ ଫସି ଯାଇଛନ୍ତି। ଆଜି କଂଗ୍ରେସ ପକ୍ଷରୁ ଗୋଟେ କରାଯାଇଥିଲା ଜନଶୁଣାଣି, ଯୋଉଥିରେ କି କିଛି ଯେଉଁମାନେ ଆତ୍ମହତ୍ୟା କରିଛନ୍ତି ତାଙ୍କ ପରିବାରର ଲୋକଙ୍କୁ ଏଠି ଗଣା ହେଇଥିଲା, ତାଙ୍କ ଡକୁମେଣ୍ଟ ନେଇକି ଆସିଥିଲେ, କେତେ ଋଣ କରିଛନ୍ତି, କୋଉଠି ଟିପ ଚିହ୍ନ ଦେଇକି କରିଛନ୍ତି, କିଭଳି ଭାବରେ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ସେମାନେ ଯେଉଁଭଳି ଭାବରେ କାନ୍ଦି କାନ୍ଦି ନିଜର ଅଭିଜ୍ଞତା କହୁଥିଲେ, ଯାହା ହଇରାଣ ହୋଇଛନ୍ତି, କିଭଳି ଭାବରେ ସେ ଲୋନ୍ କରିଛନ୍ତି, କିଭଳି ଭାବରେ ତାଙ୍କ ଚାଷ ଉଜୁଡ଼ି ଯାଇଛି, ସେ କଥା ମଧ୍ୟ ସେ ତହସିଲଦାରଙ୍କୁ କହିଛନ୍ତି, ସେଠିକାର କଲେକ୍ଟରଙ୍କୁ ମଧ୍ୟ କହିଛନ୍ତି। କିନ୍ତୁ ରିପୋର୍ଟ ଯେତେବେଳେ ଆସିଛି ଷ୍ଟେଟକୁ, ପ୍ରକୃତ ରିପୋର୍ଟ ଆସିନି। ଆସିଛି କ'ଣ ନା ଚାଷୀ ଆତ୍ମହତ୍ୟା ଚାଷ ଜନିତ ନୁହେଁ।
ଆଚ୍ଛା ମ୍ୟାଡାମ, ଏଇ ଯୋଉ ଜନଶୁଣାଣି ଆଜି କରାଯାଉଥିଲା ଆପଣଙ୍କର, ଆଜ୍ଞା ଆଜ୍ଞା
ମୁଁ ଗୋଟେ କଥା କହୁଛି, ଗୋଟେ କଥା, ଏଇ ଯୋଉ କଲେକ୍ଟର ମାନେ ରହିଛନ୍ତି, ଯେମିତି କୁହାଯାଏନି କୁରୁକ୍ଷେତ୍ର କୁରୁ ସଭାରେ ଦ୍ରୋଣାଚାର୍ଯ୍ୟ ମଧ୍ୟ ଥିଲେ, ଭୀଷ୍ମ ମଧ୍ୟ ଥିଲେ, ଆହୁରି ମଧ୍ୟ ବହୁ ଧନୁର୍ଦ୍ଧର ଥିଲେ, କିନ୍ତୁ ଦ୍ରୌପଦୀଙ୍କର ବସ୍ତ୍ରହରଣକୁ କେହି ରୋକି ପାରିଲେନି। ଏଇଥିପାଇଁ ରୋକି ପାରିଲେନି କାରଣ ଦୁର୍ଯ୍ୟୋଧନଙ୍କ ଏଗେନଷ୍ଟରେ କଥା କହିବାର ସତ୍ସାହସ ତାଙ୍କର ନଥିଲା।
ମ୍ୟାଡାମ, ନିର୍ଦ୍ଦିଷ୍ଟ ଭାବେ ମୁଁ ଜାଣିବାକୁ ଚାହିଁବି, ସୁଲୋଚନା
ଆଜି କଲେକ୍ଟର ମାନେ ଯୋଉଭଳି ଭାବରେ ମିଥ୍ୟା ରିପୋର୍ଟ ଦେଇଛନ୍ତି, ସେ ମିଥ୍ୟା ରିପୋର୍ଟ ଏଇଥିପାଇଁ ଦେଇଛନ୍ତି, ସରକାରଙ୍କ ଦ୍ୱାରା ପ୍ରଭାବିତ ହେଇଛନ୍ତି ଆଉ ସରକାରଙ୍କ ଦ୍ୱାରା କୌଣସି।
ମ୍ୟାଡାମ, ଆଜି ଆପଣଙ୍କର କଂଗ୍ରେସ ତରଫରୁ ଜନଶୁଣାଣି କରାଯାଇଥିଲା, 16 ଜଣ ଚାଷୀଙ୍କ ପରିବାର ଆସିଥିଲେ ଆଜି ଜନଶୁଣାଣିକୁ। ସେ ଜନଶୁଣାଣି ଦ୍ୱାରା କଣ ହବ? ଚାଷୀମାନେ ଲାଭପ୍ରଦ ହେବେ?
ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ ଚାଷ କ'ଣ ପାଇଁ ମରିଛନ୍ତି, ମିଛ କଥା ତାଙ୍କୁ ସରକାର କହି ଆସିଛନ୍ତି, ଭଣ୍ଡେଇ ଆସିଛନ୍ତି। ପ୍ରଥମରୁ ଭଣ୍ଡେଇଲେ ଯେ ଆମେ କେନ୍ଦ୍ରରେ ଦେଇଛୁ ରିପୋର୍ଟ, କେନ୍ଦ୍ରରେ ମାଗିଛୁ 3500 କୋଟି ଟଙ୍କା, ଏପର୍ଯ୍ୟନ୍ତ ସେ ଦେଇଥିଲେ କି? ଦେଲେ କେତେ ଆପଣ ନିଜେ ଜାଣିଲେ, ରାଜ୍ୟବାସୀ ସବୁ ଜାଣିଲେ। ତାପରେ କେନ୍ଦ୍ର ସରକାର ମଧ୍ୟ ଯୋଉ କଥା ପାତ୍ରବାବୁ କହିଲେ ଯେ ଯୋଉଭଳି ଭାବରେ ଆମର ଏନଡିଆରଏଫ ର ଯୋଉ ସ୍କିମ୍ ଅଛି ସେଥିରେ ଆସିବା କଥା ନୁହେଁ, ଆମର ରିପୋର୍ଟ ଗଲା ପରେ ତାଙ୍କର ସେଣ୍ଟ୍ରାଲ ଟିମ୍ ଆସିବା କଥା, ସିଏ ଆସିକି ଗଲେ, ସିଏ ମଧ୍ୟ କିଛି କଲେନି। ଆଜି ରାଜ୍ୟ ସରକାର ଯୋଉଭଳି ଭାବରେ ପ୍ୟାକେଜ ଘୋଷଣା କଲେ ମଝିରେ ଯୋଉ ଦିଥର ଆପଣ 1000 କୋଟି ଟଙ୍କା କଥା କୁହନ୍ତୁ, 1000 କୋଟି ଟଙ୍କା ଏନଡିଆରଏଫ ଥାଏ, ତାକୁ ଦିଆଗଲା ନିୟମ ଅନୁଯାୟୀ 33% ଯୋଉ ଫସଲ ହାନିକୁ ଲକ୍ଷ୍ୟ କରିକି ଏଇ ଘୋଷଣା କଲେ, ଦେଇଛନ୍ତି କେତେ?
ଆଜ୍ଞା
ମାତ୍ର 113 କୋଟି ଟଙ୍କା 3-4 ଦିନ ତଳ ପର୍ଯ୍ୟନ୍ତ ରିଲିଜ ହେଇଥିଲା।
ମ୍ୟାଡାମ, କେନ୍ଦ୍ରର ଟିମ୍ ଆଗରୁ ଆସିଥିଲା, କେନ୍ଦ୍ର କିଛି ପଦକ୍ଷେପ ନେଲାନି, ରାଜ୍ୟ ସରକାର ମଧ୍ୟ ପଦକ୍ଷେପ ନେଉଛନ୍ତି।
ନାଇଁ, ତା ସେଇ ଯୋଉ ପ୍ୟାକେଜ ଏପର୍ଯ୍ୟନ୍ତ ବିଶ୍ୱସନୀୟତା।
ଶ୍ରୀଯୁକ୍ତ ପାତ୍ର, ମୁଁ ଆପଣଙ୍କ ଠାରୁ ଯିବାକୁ ଚାହିଁବି। ଚାଷ ନଷ୍ଟ ହୋଇଗଲା, ଟାର୍ଗେଟ ବି କମିଯାଇଛି ସରକାରଙ୍କର। ଯାହା ଆସିଛି ଏବେ ଆମ ପାଖକୁ, ଯାହା ତଥ୍ୟ ଆସିଛି ଯେ ଦେଖାଦେଇଛି ଧାନ ଉତ୍ପାଦନ ଯେ 33% କମ୍, ଅର୍ଥାତ୍ ଏକର ପିଛା ଏବେ 8 କ୍ୱିଣ୍ଟାଲ ହେବ, ଯୋଉଟାକି ଆଗରୁ 12 କ୍ୱିଣ୍ଟାଲ ଥିଲା। ୟା ଉପରେ ଆପଣ କ'ଣ କହିବେ? ଚାଷୀମାନେ ସରକାରଙ୍କ ନୀତିରେ ସେମାନେ ଏକମତ ନୁହନ୍ତି, ବିରୋଧାଭାସ ଦେଖାଦେଉଛି।
ଦେଖନ୍ତୁ, କଥା ହେଉଛି ଯେତେବେଳେ ଗୋଟିଏ ମରୁଡ଼ି ଭଳିଆ ପରିସ୍ଥିତି ଆସେ, ସେତେବେଳେ ରାଜ୍ୟ ସରକାର ତାଙ୍କ ପ୍ରୋକ୍ୟୁରମେଣ୍ଟ ପଲିସିଟାକୁ ବଦଳିବାକୁ ପଡ଼େ। କାହିଁକି ନା ଆପଣଙ୍କର ଗୋଟିଏ ବ୍ୟବସ୍ଥା ରହିବା ଦରକାର କି ଯୋଉ ଧାନ ରହିବା ଦରକାର ଘରେ, ଯଦି ସେଟା ମଣ୍ଡିରେ ବିକ୍ରି ହେଇଯିବ, ପୁଣି ଗୋଟେ ସ୍କାରସିଟି ଦେଖାଯିବ। ତ ସେଥିପାଇଁ କୌଣସି ନା କୌଣସି ଜାଗାରେ ଗୋଟେ ପ୍ରୋକ୍ୟୁରମେଣ୍ଟ ପଲିସିକୁ ରାଜ୍ୟ ସରକାର ଚିନ୍ତା କରିଛନ୍ତି।
ଯୋଉ ମଣ୍ଡି କଥା ଉଠିଲା, ଏବେ ଆପଣ ବରଗଡ଼ର ନ୍ୟୁଜ୍ ଆଉ କିଛି ସମୟ ଆଗରୁ ଆମେ ପ୍ରସାରଣ କରିଥିଲୁ। ବରଗଡ଼ରେ ମାନେ ହଜାର ହଜାର କ୍ୱିଣ୍ଟାଲର ଧାନ ପଡ଼ି ରହିଛି, ବିକ୍ରି ହେଇପାରୁନି। ଆଉ ଯଦି ଦେଖିବା ବଲାଙ୍ଗୀରରେ ଏପର୍ଯ୍ୟନ୍ତ ଧାନ ମଣ୍ଡି ଖୋଲି ବି ନାହିଁ।
ଦେଖନ୍ତୁ, ଯଦି ଆପଣ ଦେଖିବେ ମରୁଡ଼ିର ଯଦି ଆପଣ ସମସ୍ୟାଟିକୁ ଦେଖିବେ, ପାଖାପାଖି 1.5 କୋଟିରୁ ଲୋକ ଅଧିକ ଲୋକଙ୍କ ପାଖରେ ମରୁଡ଼ିର ସମସ୍ୟା ଆଜି ଅଛି। କିଛି ଗୁଡ଼ିକ ଜାଗାରେ ଉତ୍ପାଦନ ହେଇଛି, କିନ୍ତୁ ଆପଣ ଯଦି ମ୍ୟାକ୍ସିମମ୍ ଆପଣ ଦେଖିବେ, 8.5 ଲକ୍ଷ ହେକ୍ଟର ଜମି ଅଲରେଡି ଆପଣଙ୍କ ମରୁଡ଼ି ଦ୍ୱାରା ପ୍ରଭାବିତ ଅଛି। ଆମେ ଗୋଟିଏ ବୃହତ୍ତର ସ୍ୱାର୍ଥକୁ ଦେଖିବା ନା ଗୋଟିଏ ଏ ପ୍ରକାର ବିଷୟକୁ ଚିନ୍ତା କରିବା କି ଆମେ କିଛି ଜଣଙ୍କ ବିଷୟରେ ଚିନ୍ତା କରିବା ନା ବୃହତ୍ତର ସ୍ୱାର୍ଥକୁ ଚିନ୍ତା କରିବାନି? ରାଜ୍ୟ ସରକାର ବୃହତ୍ତର ସ୍ୱାର୍ଥକୁ ଚିନ୍ତା କରୁଛନ୍ତି। ଯେତେବେଳେ ମରୁଡ଼ିର ପରିସ୍ଥିତି ଆସିଛି, ଏହି ସମୟରେ ଆମେ ମିଶିକି ମୁକାବିଲା କରିବା ଦରକାର ଏବଂ ସେଥିପାଇଁ ପ୍ରୋକ୍ୟୁରମେଣ୍ଟ ପଲିସିରେ ପରିବର୍ତ୍ତନ କରାଯାଇଛି। ଏବଂ
ସସ୍ମିତ ବାବୁ, ମୁଁ ଏଇଠି ଗୋଟେ କଥା କହି ରଖିବାକୁ ଚାହୁଁଛି। ଆଜି ଯୋଉ ପ୍ରୋକ୍ୟୁରମେଣ୍ଟ ପଲିସି କଥା ଆପଣ କହୁଛନ୍ତି ଯେ ଚଳିତ ବର୍ଷ ଚାଷୀମାନଙ୍କ ଠାରୁ କମ୍ ଧାନ ସରକାର କିଣିବେ, ତା ଦେହରେ ଯୋଉଭଳି ଭାବରେ ତିନିଟା ଡିଭିଜନ ହେଉଛି, ଗୋଟିଏ ଗାଁରେ ତିନିଟା ପ୍ରକାରର ଚାଷୀ ହେବେ। ଆମର ଯଦି 33%ରୁ ଅଧିକ ହେଉଛି, ଯେ 34%ରୁ 50% ହେଉଛି, ତାଙ୍କୁ 12 କୁଇଣ୍ଟାଲ ଯେମିତି ନେଉଥିଲେ ଏକର ପିଛା, ସେବେ ନେବେ 8 କୁଇଣ୍ଟାଲ। 51ରୁ 66% ହେଲେ ତାଙ୍କୁ 50% କମ୍ ଦେବାକୁ ପଡ଼ିବ। 66%ରୁ 100% ହେଲେ ତାଙ୍କୁ 66% ଧାନ କମ୍ ମିଳିବ।
66%।
ଏଇଥିରେ କ'ଣ ହେଉଛି ନା ଗୋଟେ ଡିଭିଜନ ହବ ଗାଁରେ ତିନି ପ୍ରକାର ଚାଷୀ। ସେ ନିଜେ ଚାଷୀଟିଏ ଜାଣିପାରିବନି ମୋ ଧାନ ବିକ୍ରି ହବ କି ନାହିଁ, କେତେ ବିକ୍ରି ହବ, ଯଦି ମୋର କେତେ ପରସେଣ୍ଟ ଧାନ ଫସଲଟା ହାନି ହେଇଛି ସେ ନିଜେ ଜାଣିପାରିବନି, 31% କି 33% କି 51%। ଏଇ ଯୋଉ ଜିନିଷ ଗୁଡ଼ା କନଫ୍ୟୁଜନ କରୁଛନ୍ତି ସେ ରାଜ୍ୟ ମାନେ ଚାଷୀ କୂଳରେ, ଏଇଟା ଗୋଟେ ନିହାତି ଦୁର୍ଭାଗ୍ୟଜନକ କଥା। ଗୋଟେ କ୍ଲିୟର ଷ୍ଟାଣ୍ଡ ରହିବା କଥା ସରକାରର, ସେ ଜିନିଷଟା କରୁନାହାନ୍ତି।
ହଁ, କୁହନ୍ତୁ ଶ୍ରୀଯୁକ୍ତ ପାତ୍ର।
ଆଜ୍ଞା ଦେଖନ୍ତୁ, ସରକାରଙ୍କର କ୍ଲିୟର ଷ୍ଟାଣ୍ଡ ରହିଛି। ଆପଣ ଯୋଉ କହୁଛନ୍ତି ବିଭାଜନରେ, ବିଭାଜନର କୌଣସି ପ୍ରଶ୍ନ ନାହିଁ। ଏଇଠି ଗୋଟିଏ ସ୍ପଷ୍ଟ ବିଷୟ ରହିଛି, ଯାହାର ମରୁଡ଼ିରେ ଅସୁବିଧା ବେଶୀ ହେଇଛି ତାକୁ ଗୋଟିଏ ସେଗମେଣ୍ଟ କରାହଉଛି। ଆପଣଙ୍କ ବିଭାଜନରେ କାହିଁ ଦେଖୁଛନ୍ତି? ଯୋଉଟା 33%ରୁ ନେଇକି 34% ନେଇ 50% ଅଛି, ସେଇଠି ମରୁଡ଼ିର ଆଶଙ୍କା ଏବଂ ମରୁଡ଼ିର ଯୋଉ ଅସୁବିଧା ହେଇଛି ସେଟା କମ ଅଛି, ତ ସେଥିପାଇଁ ତାଙ୍କର ପ୍ରୋକ୍ୟୁରମେଣ୍ଟ ଅଲଗା ହବ। ଯୋଉମାନେ 50%ରୁ ଅଧିକ ହେଇଛନ୍ତି।
ଶ୍ରୀଯୁକ୍ତ ପାତ୍ର, ମୁଁ ପୁଣି ଥରେ ମୋ ପୁରୁଣା ପ୍ରଶ୍ନକୁ ଫେରିବି। ଆପଣ କହୁଛନ୍ତି ମରୁଡ଼ି ହେଉଛି, ଏତେ ଜାଗାରେ ପ୍ରଭାବିତ ହୋଇଛନ୍ତି, କିନ୍ତୁ କହୁଛନ୍ତି ଚାଷୀ ଆତ୍ମହତ୍ୟା କରୁନାହାନ୍ତି। କ୍ରାଇସିସ୍ ଯଦି ହେଇଛି ପ୍ରଭାବ ତ ପଡ଼ିବ।
ମୁଁ ଗୋଟିଏ ବିଷୟ କହିବି ମ୍ୟାଡାମ, ଗୋଟେ
ଆପଣ କେମିତି କହିଛନ୍ତି କେହି ଚାଷୀ ଆତ୍ମହତ୍ୟା କରିନାହାନ୍ତି, ଚାଷ ଜନିତ ନୁହଁ?
ନାଇଁ, ସେଇଟା ପାଇଁ ଦେଖନ୍ତୁ, କଥା ହଉଛି ଯୋଉ ବାରମ୍ବାର କୁହା ହଉଛି କି ଜଣେ ଚାଷୀ ଯଦି ଆତ୍ମହତ୍ୟା କରିଛି ସେ ଚାଷ ଜନିତ ହିଁ କରିଛି। ଏଇଟା ମୋର ତଥ୍ୟ ନୁହଁ, ରାଜ୍ୟ ସରକାରଙ୍କ ନୁହଁ।
କିନ୍ତୁ ଆପଣ ବି କହୁଛନ୍ତି କି 111ରୁ 111 ଚାଷୀ କେହି ବି ଚାଷ ଜନିତ ଆତ୍ମହତ୍ୟା କରିନାହାନ୍ତି।
ନାଇଁ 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 ନାଇଁ, ଠିକ କଥା, ନାଇଁ ଠିକ କଥା। ସେଥିପାଇଁ ଯୋଉ ଆପଣ କହୁଛନ୍ତି କି ଯୋଉ ତଥ୍ୟ ଆସିଛି ନ୍ୟାସନାଲ କ୍ରାଇମ ରେକର୍ଡସ ବ୍ୟୁରୋ NCRB ର ତଥ୍ୟ ତ ଆପଣ ମାନିବେ, କେନ୍ଦ୍ର ସରକାରଙ୍କ ସେ ତଥ୍ୟ ରାଜ୍ୟ ସରକାରଙ୍କର ନୁହଁ। ସେଥିରେ ସ୍ପଷ୍ଟ ଭାବରେ ଲେଖା ହଉଛି କୋଉ କୋଉ କାରଣ ଜନିତ, ଯୋଉଟା କି ଚାଷ ଗୋଟେ ନିମ୍ନମାନର ପୁରା ଗୋଟେ ନେଗ୍ଲିଜିବଲ ପଏଣ୍ଟରେ ଅଛି। ଆପଣ ଯେତେବେଳେ କହୁଛନ୍ତି ଲୋନ୍ ନେଇଛନ୍ତି, ଲୋନ୍ ଅନେକ ବିଷୟ ପାଇଁ ଜଣେ ବ୍ୟକ୍ତି ଲୋନ୍ ନିଏ, କେବଳ ଖାଲି ଚାଷ ଜନିତ ପାଇଁ ନୁହଁ। ଏବଂ କିନ୍ତୁ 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 ନାଇଁ, କିନ୍ତୁ
କିନ୍ତୁ ଚାଷରୁ ଭରେ, କିନ୍ତୁ ଚାଷରୁ ଭରେ, ଚାଷ ଯେତେବେଳେ ଫସଲ ହାନି ହେଲା ସେ ଭରିବ କେମିତି?
ନାଇଁ ନାଇଁ, କଥା ହଉଛି ଆପଣ ସେ ତର୍କ ଦେଇପାରନ୍ତି।
ଆପଣ ସେଟା କତିକି ଯାଆନ୍ତୁ।
ଦେଖନ୍ତୁ, କଥା ହଉଛି ଏ ପ୍ରକାରର ସମ୍ବେଦନଶୀଳ ଅଛୁ।
ମୁଁ କହିଲି ଆପଣ ସମ୍ବେଦନଶୀଳ ଭାବରେ ଏ କଥାକୁ ଚିନ୍ତା କରନ୍ତୁ।
ଦେଖନ୍ତୁ, କଥା ହଉଛି ଯଦି କଂଗ୍ରେସ ଦଳର, ମୁଁ ଖାଲି ପଦେ କହିଦିଏ, ଯଦି କଂଗ୍ରେସ ଦଳର ନୈତିକତା ଥିଲା, ତାଙ୍କର କୁମ୍ଭୀର କାନ୍ଦଣା କରିବାର ନଥିଲା, ସେମାନେ ଲେଖିଥାନ୍ତେ ତାଙ୍କର କେନ୍ଦ୍ରରେ ଯୋଉମାନେ ଅଛନ୍ତି, ଶ୍ରୀ ରାହୁଲ ଗାନ୍ଧୀ ଅଛନ୍ତି, ଅନ୍ୟମାନେ, ପାର୍ଲାମେଣ୍ଟ କାଲି ବସୁଛି, ଆପଣ ପାର୍ଲାମେଣ୍ଟ ଉତ୍ଥାପନ କରନ୍ତୁ।
ଚାଷୀ ଆତ୍ମହତ୍ୟାକୁ ଏମିତି ଭାବରେ ହିସାବ ନିକାଶ କରାଯାଏନି। ନିଶ୍ଚୟ ଉଠିବ, ନିଶ୍ଚୟ ଉଠିବ, ଏ ପ୍ରସଙ୍ଗରେ ଉଠିବ।
ଅଭିଯୋଗ ଆପଣ ତା ବିଷୟରେ କିଛି କରିନାହାନ୍ତି। ଯଦି କରିଥାନ୍ତେ ଆପଣ 4ଟା ପ୍ରେସ୍ କନଫରେନ୍ସ ତା ପାଇଁ ଅଲରେଡି କରିସାରନ୍ତେଣି। ଅଭିଯୋଗ ଆପଣ କହିନାହାନ୍ତି କେନ୍ଦ୍ରକୁ, ଆପଣ ଖାଲି ଗୋଟେ କୁମ୍ଭୀର କାନ୍ଦଣା ଚାଲିଛି ଓଡ଼ିଶାରେ, ଆଉ କିଛି ନାହିଁ।
ଦେଖନ୍ତୁ, ଆପଣ ଦେଖିବେ ଆଜି ଲୋକମାନେ ଯିଏ ଆସିଥିଲେ ସବୁ ଡକୁମେଣ୍ଟ ଧରିକି ଆସିଥିଲେ। ଲୋନ ଆପଣ ଯୋଉ କଥା କହୁଛନ୍ତି ଲୋନ କରିଥିବ କିନ୍ତୁ ଚାଷରୁ ସୁଝିବ ସେ ଲୋକ?
ମୁଁ ସ୍ପଷ୍ଟ ଭାବରେ ପଚାରୁଛି, ଆପଣ ଦିଲ୍ଲୀରେ କିଛି କରିବେ କି? ଆପଣଙ୍କର ରାଷ୍ଟ୍ରୀୟ ଦଳ ଅଛି, କିଛି କରିବେ କି?
ନିଶ୍ଚିତ କରାଯିବ, ନିଶ୍ଚିତ କରାଯିବ,
ତାହେଲେ ସୁଲୋଚନା ମ୍ୟାଡାମ, ସୁଲୋଚନା ମ୍ୟାଡାମ,
ଆପଣ ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ସ୍ୱର ଉଠେଇବେ କି କି ସେମାନେ
ନିଶ୍ଚିତ ଭାବରେ।
ସୁଲୋଚନା ମ୍ୟାଡାମ, ଯେତେବେଳେ ୟୁପିଏ ସରକାର ଥିଲା ସେତେବେଳେ କାହିଁକି କରିନଥିଲା ଏ ଦଳ କିଛି?
ଓଡ଼ିଶାକୁ ଉପେକ୍ଷା କରୁଛନ୍ତି?
ଏବେ ବିଜେପି ଆସିଛି ବର୍ଷେ ହେବ କେନ୍ଦ୍ରରେ, 16 ବର୍ଷ ହେଲାଣି ଆପଣ ଅଭିଯୋଗ ଆଣୁଛନ୍ତି, 16 ବର୍ଷ ହେଲାଣି ରାଜ୍ୟରେ ଚାଷୀ ମୃତ୍ୟୁ ହେଉଛି।
କରିନଥିଲା ମାନେ ନିଶ୍ଚିତ ଭାବରେ କରିଥିଲା। ଦେଖନ୍ତୁ, ଏଗ୍ରିକଲଚର ହଉଛି ଷ୍ଟେଟ,
ୟୁପିଏ ସରକାର ଅମଳରେ ଆପଣ କଣ କରିଥିଲେ? କେନ୍ଦ୍ର କେତେ ସହାୟତା କରିଥିଲା ରାଜ୍ୟକୁ?
ନିଶ୍ଚିତ ଭାବରେ ସହାୟତା କରିଛି। ଷ୍ଟେଟ ଏଗ୍ରିକଲଚରଟା ହଉଛି ଷ୍ଟେଟ ଯୋଉ ରାଜ୍ୟର ଦାୟିତ୍ୱ।
ଆଜ୍ଞା
ତେଣୁ ରାଜ୍ୟ ଯୋଉ ଆପଣ ଦେଖନ୍ତୁ ଇରିଗେସନ ହଉ କିମ୍ବା ଆପଣଙ୍କର ଫର୍ଟିଲାଇଜର ହଉ, ସିଡ୍ସ ହଉ, ଇଏ ସବୁ ହଉଛି ରାଜ୍ୟ ସରକାର ହିଁ ତାକୁ ତାର ଦାୟିତ୍ୱ ନେବା ଦରକାର। କିନ୍ତୁ ପ୍ରକୃତ ପକ୍ଷେ ରାଜ୍ୟ ସରକାର 16 ବର୍ଷ ଭିତରେ ସେମିତି କିଛି କରିନାହାନ୍ତି। ଆପଣ ବିଭିନ୍ନ ହେଡ୍ରେ ଯୋଉ ପଇସା ଆସିଛି, ମୁଁ ଆପଣଙ୍କୁ ଗୋଟେ ହିସାବ ଥରେ ଦେଇଥିଲି ଯେ 37,000 କୋଟି ଟଙ୍କା ଫେରି ଯାଇଛି। ଇଏ ସରକାର କରିପାରି ନାହାନ୍ତି। ତେଣୁ ଆଜି ଯେତେବେଳେ ପଡୁଛି
ଆପଣ 10 ବର୍ଷରେ ଆପଣଙ୍କ ସରକାର କଣ କରିଥିଲା? ଉପ ସରକାର ଆପଣଙ୍କର 10 ବର୍ଷରେ କଣ ହେଇଥିଲା? ଆପଣଙ୍କ ସରକାର ତ ପୁଣି ଥିଲା 10 ବର୍ଷ ପାଇଁ।
ମୁଁ ପକଉଛି, ଆପଣ ଏପର୍ଯ୍ୟନ୍ତ ମାନୁନାହାନ୍ତି ଚାଷୀ ଆତ୍ମହତ୍ୟା ବୋଲି। ଚାଷୀ ଆତ୍ମହତ୍ୟା ଯଦି ମାନିଥାନ୍ତେ ତାହେଲେ କାହିଁ ଆସିନଥାନ୍ତା?
ଆଜ୍ଞା ଦେଖନ୍ତୁ, ଆପଣଙ୍କର କଥା ହଉଛି ଆପଣଙ୍କର ନୈତିକତାଟାକୁ ଯଦି ଦଳର ନେଇକି
ଶ୍ରୀଯୁକ୍ତ ପାତ୍ର,
ନୈତିକ
ଚିନ୍ତା କରିବ ଏବଂ ଏହାର ଅଯଥା ରାଜନୀତିକରଣ କରାଯିବ ନାହିଁ, ତାହେଲେ
ଅଯଥା
ଶ୍ରୀଯୁକ୍ତ ପାତ୍ର,
ହେଇପାରେ
ରାଜନୀତି ନୁହେଁ,
ଶ୍ରୀଯୁକ୍ତ ପାତ୍ର,
ଚାଷୀ ପ୍ରତି ଭଲ ହବ।
ଆପଣମାନେ ଅଯଥା ରାଜନୀତି ରାଜନୈତିକ ଦଳ ରାଜନୀତି କରିବାଟା କଣ କରିବ, କିନ୍ତୁ ଆପଣମାନେ ଠିକ ଭାବରେ ରାଜ୍ୟବାସୀଙ୍କୁ ମାନେ ତଥ୍ୟ ଦଉନାହାନ୍ତି।
ଶ୍ରୀଯୁକ୍ତ ପାତ୍ର, ଏହାକୁ ଏକ ସମ୍ବେଦନଶୀଳ ପ୍ରସଙ୍ଗ, ଆକୁ କେହି ବି ରାଜନୀତିକରଣ କରିବା ଉଚିତ ନୁହେଁ, କାହିଁକି ନା ଚାଷୀ ଆତ୍ମହତ୍ୟା କରୁଛନ୍ତି, ଫସଲ ଜନିତ କ୍ଷୟକ୍ଷତି ଘଟିଛି, ଏଇଟା ସତ। ଚାଷୀ କେଉଁ କାରଣରୁ ଆତ୍ମହତ୍ୟା କରୁଛନ୍ତି ତା ହୁଏତ ଆଉ କିଛି ଦିନ ପରେ ସ୍ପଷ୍ଟ ହୋଇଯିବ ରିପୋର୍ଟ ଆସିଲେ। ଶ୍ରୀଯୁକ୍ତ ଶର୍ମା, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହିଁବି। କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଆଜି କହିଲେ ବିରୋଧୀ ଦଳଙ୍କ ମଧ୍ୟରେ ସେତିକି ସଶକ୍ତିକରଣ ନାହିଁ ବୋଲି ରାଜ୍ୟ ସରକାର ଏତେ ଲମ୍ବା ସମୟ ଧରି ଗାଦିରେ ବସିଛନ୍ତି। କଣ କହିବେ ଆପଣ ଏହା ଉପରେ? ବିରୋଧୀ ଦଳ ଷ୍ଟ୍ରଙ୍ଗ ନୁହନ୍ତି, ୟା ମାନେ ହେଲା ଯାହା ଆମେ ବୁଝିଲୁ।
ନାଇଁ, ମୁଁ ଗୋଟେ କଥା ଆପଣଙ୍କୁ ସ୍ପଷ୍ଟ ଭାବରେ କହିଦେବା ପାଇଁ ଚାହେଁ ଯେ ଧୀରେ ଧୀରେ ବିରୋଧୀ ଦଳମାନେ ଏତେ ସଶକ୍ତ ହେଉଛନ୍ତି ଯେ ମୁଖ୍ୟମନ୍ତ୍ରୀ ତାଙ୍କ ପ୍ରେସ୍ କନଫରେନ୍ସରେ ଆତଙ୍କିତ ହେଇପଡ଼ୁଛନ୍ତି ଏବଂ ପ୍ରେସ୍ କନଫରେନ୍ସରେ ଆତଙ୍କିତ ହେଇକି ସେ ପ୍ରତିକ୍ରିୟା ବ୍ୟକ୍ତ କରୁଛନ୍ତି।
ଆଜ୍ଞା ଆଜ୍ଞା। ଆଚ୍ଛା, ଜୁଏଲ ଓରାମ କାହିଁକି ତାହେଲେ ଆଜି ଆପଣ ଏମିତି ଏକ ମନ୍ତବ୍ୟ କାହିଁକି ଦେଲେ?
ଏ ସ୍ଥିତି ନାଇଁ, ଏ ସ୍ଥିତି ଥିଲା।
ଆପଣଙ୍କ ଦଳର ନେତା, କେନ୍ଦ୍ର ନେତା କାହିଁକି ଏମିତି ମନ୍ତବ୍ୟ ଦେଲେ?
ବର୍ତ୍ତମାନ ଧୀରେ ଧୀରେ ଜନସମର୍ଥନ ସେମାନଙ୍କ ପକ୍ଷରେ ବଢ଼ିବା କାରଣରୁ ମୁଖ୍ୟମନ୍ତ୍ରୀ ଆତଙ୍କିତ ହେଉଛନ୍ତି ଏବଂ ତାଙ୍କର ପ୍ରେସ୍ କନଫରେନ୍ସକୁ ମଧ୍ୟ ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି, ଯେଉଁଟାକି ଗୋଟେ ପଲିଟିକାଲ ପାର୍ଟିର ଗୋଟେ ସ୍ୱାଭାବିକ କ୍ରିୟା।
ଓକେ,
ମୁଁ ପ୍ରକୃତରେ ସେ ବିଷୟକୁ ନ ଯାଇ ମୁଁ ଏକ ପ୍ରସଙ୍ଗ ଉଠାଇବା ପାଇଁ ଚାହୁଁଛି ଯେ ରାଜ୍ୟ ସରକାର ନିଜେ କନଫ୍ୟୁଜଡ ଅଛି, ଯେଉଁ କାରଣରୁ ସବୁ ଅସୁବିଧା ଗୁଡ଼ିକ ହେଉଛି। ଏ ଯେଉଁ ମେମୋରାଣ୍ଡମ୍ ଦେଇଛନ୍ତି ସେ ଚାପ୍ଟର 4ରେ mitigation measures taken by the state ଗଭର୍ଣ୍ଣମେଣ୍ଟରେ ସରକାର କହୁଛନ୍ତି, ଯେଉଁଥିରେ ସେ 6,800 ଟଙ୍କା ଏବଂ 13,500 ଟଙ୍କାର କଥା କହୁଛନ୍ତି, ସେଇଥିରେ ସେ ଲେଖୁଛନ୍ତି the assistance shall be provided to the actual cultivators. A actual କଲ୍ଟିଭେଟର୍ସର definition ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟ ସରକାର କରିନାହାନ୍ତି।
ସେ ପଞ୍ଜୀକରଣ ହିଁ କରିନାହାନ୍ତି ଚାଷୀଙ୍କର।
ନାଇଁ, ତାଙ୍କ ପାଖରେ କୌଣସି ବ୍ୟବସ୍ଥା ହିଁ ନାହିଁ।
ତ କଥା ହେଉଛି, ଇଏ ଯେଉଁ କଥା କହୁଛନ୍ତି ଯେ ଏତିକି ଏତିକି ଟଙ୍କା ଦବୁ ଆକ୍ଚୁଆଲ କଲ୍ଟିଭେଟର୍ସକୁ, ସେ ଆକ୍ଚୁଆଲ କଲ୍ଟିଭେଟର୍ସର ତାଲିକା କାହିଁ?
କିଏ?
କିଏ ତିଆରି କଲା? ଇଏ ନିଜେ କନଫ୍ୟୁଜଡ ନାହାନ୍ତି କି?
ଏବଂ ଆଉ ଗୋଟେ କଥା ମଧ୍ୟ, ଯୋଉ କୁଇଣ୍ଟାଲ ପିଛା 100 ଟଙ୍କା ଗୋଟେ ସ୍ୱତନ୍ତ୍ର ସହାୟତା ଘୋଷଣା କରିଛନ୍ତି ରାଜ୍ୟ ସରକାର, ଯଦି ଆମେ ଦେଖିବା ଏପର୍ଯ୍ୟନ୍ତ ପଞ୍ଜୀକରଣରେ ମଧ୍ୟ ସ୍ପଷ୍ଟ ହୋଇନି କେଉଁ କେଉଁ ଚାଷୀଙ୍କୁ ଦିଆଯିବ।
ନାଇଁ, ଗତ ଥର ମଧ୍ୟ ଫାଇଲିନ୍ ସମୟରେ ମଧ୍ୟ ସେଭଳିଆ ଗୋଟେ ଘୋଷଣା ହେଇଥିଲା ଏବଂ ଶେଷରେ ଚାଷୀ ସେଟା ପାଇଲା ନାହିଁ। ଆଜି ବି ଫାଇଲିନ୍ର ପଇସା ଚାଷୀ ପାଇନାହିଁ, ହୁଦୁଦର ପଇସା ଚାଷୀ ପାଇନାହିଁ। ମୁଁ ଆପଣ କହିବା ପାଇଁ ଚାହୁଁଛି, ଏ ରିପୋର୍ଟ, ଏଇ ସରକାରଙ୍କର ଏ ରିପୋର୍ଟ ମୁଁ ଦଉନି, ଆପଣଙ୍କ ରିପୋର୍ଟ କହୁଛି ଆଜ୍ଞା।
ନା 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 ନା, ଏଇ ଯୋଉ ମତ ଆପଣ ଦଉଛନ୍ତି, ଏଇ ମତ ଠିକ ନୁହଁ।
ଆପଣଙ୍କ ରିପୋର୍ଟ କହୁଛି ଯେ ଆପଣ 396 କୋଟି ଟଙ୍କାର ଯେଉଁ SDRF fund, ସେଥିରେ ଆପଣ 179, 169 କରୋର୍ସ, ଆଉ ମାନେ ସାଇକ୍ଲୋନରେ ଆଉ ଫ୍ଲଡରେ 125 କରୋର୍ସ ଆପଣ ଖର୍ଚ୍ଚ କରିଛନ୍ତି 2015-16ରେ। କୋଉଠି ଓଡ଼ିଶାରେ ସାଇକ୍ଲୋନ୍ ଅଛି? କୋଉଠି ଓଡ଼ିଶାରେ ଫ୍ଲଡ୍ ଅଛି? ମାନେ ଆପଣ ଗୋଟେ ଭୁଲ ତଥ୍ୟ ଉପସ୍ଥାପିତ କରୁଛନ୍ତି, ରାଜ୍ୟ ସ୍ୱାର୍ଥକୁ ଦୁର୍ବଳ କରିଦେଉଛନ୍ତି, ରାଜ୍ୟର ପକ୍ଷକୁ ଦୁର୍ବଳ କରୁଛନ୍ତି। କେନ୍ଦ୍ର ପାଖରେ ରାଜ୍ୟର ଦାବିକୁ ଆପଣ ଦୁର୍ବଳ କରିବାର କାମ ସରକାର କରୁଛି ନିଜେ।
ଆପଣଙ୍କ ଦଳ ତ ଅଛି, କେନ୍ଦ୍ର ସରକାରଙ୍କ ପାଖରେ ଦାବି
ନାଇଁ ନାଇଁ ନାଇଁ, ୟାର ଖାଲି ପ୍ରତିକ୍ରିୟା
ନାଇଁ, ମୁଁ
ଉପସ୍ଥାପନ କରନ୍ତୁ।
ପଦରେ ରଖିବି
ପଚାରିବା ପାଇଁ ଚାହୁଁଛି ଏ ସମସ୍ତ ଦର୍ଶକ ବନ୍ଧୁ, ଆମେ ସମସ୍ତେ ଓଡ଼ିଶାରେ ଆଜି ଏ ବର୍ଷ 2015 2016ରେ କୋଉଠି ବାତ୍ୟା ଅଛି, କୋଉଠି ବନ୍ୟା ଅଛି, କୋଉଠି ପଇସା ଖର୍ଚ୍ଚ ହେଲା? ଏବଂ ଏ ତଥ୍ୟ ଭୁଲ ନୁହେଁ ତ ସତ୍ୟ କୋଉଠୁ ହେଲା?
ନା ନା, ଆଉ
ମୁଁ ତାର ଟିକେ ଖାଲି 2 ମିନିଟ୍ ଦିଅନ୍ତୁ, ପ୍ରତିକ୍ରିୟା ଗୋଟେ ରଖେ, କାରଣ
ଗୋଟେ ପଏଣ୍ଟ ଜୟଶ୍ରୀ,
ଟିକେ ସୁଲୋଚନା ମ୍ୟାଡାମ, ମୁଁ ଯିବି ଶ୍ରୀଯୁକ୍ତ
ଏଇଟା ବିଭ୍ରାନ୍ତିକର ଗୋଟେ
ନାଇଁ,
ପାତ୍ର, ମୁଁ ଆପଣଙ୍କ ପାଖକୁ ଯିବି।
ଚିନ୍ତାଧାରା ଆସିବ, ଏଇଟା ଗୋଟେ
ଆଉ ଗୋଟେ ପଏଣ୍ଟ ରାଜଶ୍ରୀ
ଶ୍ରୀଯୁକ୍ତ
ବିଭ୍ରାନ୍ତିକର ଚିନ୍ତାଧାରା ଆସିବ।
ମ୍ୟାଡାମ, ଆଉ ଗୋଟେ ପଏଣ୍ଟ।
ପାତ୍ର, ମୁଁ ଯିବି ଆପଣଙ୍କ ପାଖକୁ ଯିବି। ସୁଲୋଚନା ମ୍ୟାଡାମ, ଆଜ୍ଞା
ଆଜି ଯୋଉଭଳି ଭାବରେ ଚାଷୀ ଆତ୍ମହତ୍ୟା ହେଉଛି, ପର ଡେରେ ଆପଣ ଯଦି ଦେଖିବେ 2 3 2 3 2 3 କଣ୍ଟିନ୍ୟୁଅସଲି ହେଇ ଆସୁଛି। ଆଗରୁ କେବେ ଏମିତି ହେଇଥିଲା କି? କ'ଣ ପାଇଁ ରାଜ୍ୟ ସରକାର ବିନମ୍ର ସହକାରେ ତାର ତଦନ୍ତ କରୁନାହାନ୍ତି, ମାନୁନାହାନ୍ତି? ପ୍ରଥମେ ତ ମାନିଲେନି, ଦ୍ୱିତୀୟରେ ଯେତେବେଳେ ବିରୋଧୀ ଦଳ ଡିମାଣ୍ଡ କଲେ ଯେ ତାକୁ ଗୋଟେ ନିରପେକ୍ଷ ତଦନ୍ତ କରାଯାଉ, ଏପର୍ଯ୍ୟନ୍ତ ଗୋଟେ ନିରପେକ୍ଷ ତଦନ୍ତ କାହିଁକି କରାଯାଉନି? କୁହାଗଲା ଅଲ୍ ପାର୍ଟି ଡକା ହେଇକି ଗୋଟେ ଏତେ ବଡ଼ ସମସ୍ୟାର ସମାଧାନ, ଯଦି ଚାଷ ଜନିତ ନୁହେଁ ବୋଲି ସରକାର କହୁଛନ୍ତି, ତଥାପି ମଧ୍ୟ ଏଇଟା ଗୋଟେ ମ୍ୟାଟର ଅଫ କନସର୍ନ ଯେ ଏତେ ଚାଷୀ କ'ଣ ପାଇଁ ଆତ୍ମହତ୍ୟା କରୁଛନ୍ତି।
ମ୍ୟାଡାମ, କିନ୍ତୁ ଆପଣ ବି ପଦଯାତ୍ରା କରୁଛନ୍ତି, ଜନଜାଗରଣ ଯାତ୍ରା କରୁଛନ୍ତି, ଆଜି ଜନଶୁଣାଣି କଲେ, ଆପଣଙ୍କର ବି ଯୋଉ କହିବା ଯଦି ଭଏସ କାହିଁକି ପହଞ୍ଚି ପାରୁନି ସରକାରଙ୍କ ପାଖରେ?
ନିଶ୍ଚିତ ଦେଖନ୍ତୁ, ପ୍ରକୃତ କଥା ହେଉଛି ରାଜ୍ୟ ସରକାରଙ୍କ ଘୋଷିତ ପ୍ୟାକେଜ ଉପରେ କୌଣସି ଚାଷୀ ବିଶ୍ୱାସ କରିପାରୁନାହିଁ।
କାହିଁକି ନିରପେକ୍ଷ ତଦନ୍ତ କରୁନାହାନ୍ତି?
ଆମେ ଯେତେ ତାଙ୍କୁ ମାନେ ନିବେଦନ କରୁଛୁ କି ଏଇ ଜିନିଷ ନ ହଉ ବୋଲି, କିନ୍ତୁ ରାଜ୍ୟ ସରକାର ପ୍ରକୃତ କଥା ସାହାଯ୍ୟ ରାଜ୍ୟ ସରକାର କରିବେ, ଆର୍ଥିକ ପ୍ୟାକେଜ ରାଜ୍ୟ ସରକାର ଦଉଛନ୍ତି, କିନ୍ତୁ ତାଙ୍କ ପ୍ୟାକେଜରେ ଏତେ ଘପଲା ରହିଛି ଯାହାକୁ କି ସେମାନେ ଗ୍ରହଣ କରିପାରୁନାହାନ୍ତି।
ଆଜ୍ଞା ଆଜ୍ଞା ଶ୍ରୀଯୁକ୍ତ ପାତ୍ର,
ତେଣୁ
ଆଜ୍ଞା ଆଜ୍ଞା,
ସଂକ୍ଷିପ୍ତରେ ଆପଣଙ୍କ ରିଆକ୍ସନ, ସଂକ୍ଷିପ୍ତରେ, ସମୟ ସରିଗଲାଣି,
ରାଜ୍ୟର ଚାଷୀ ଆତ୍ମହତ୍ୟା ରୋକାଯାଇ ପାରୁନାହିଁ।
ଦେଖନ୍ତୁ, 1600 କୋଟି ଟଙ୍କାର ଗୋଟିଏ ଆର୍ଥିକ ସହାୟତା NDRF ମାଧ୍ୟମରେ ମଗାଗଲା, ହେଲା। ଏଇଟା ଆସି ନାଇଁ, ଏଇଟା ଆସିଲେ ଓଡ଼ିଶାରେ ଚାଷୀ କୂଳର ସାହାଯ୍ୟ ହବ।
ସଂକ୍ଷିପ୍ତରେ,
ଏଇଟାକୁ ସମର୍ଥନ ନ କରିକିରି ଆଜି ଆରମ୍ଭ ହେଇଗଲା ରାଜନୀତି, କେମିତିକା 1600 କୋଟି ଟଙ୍କା ରାଜ୍ୟ ସରକାରକୁ ନ ମିଳିବ, କେମିତିକା ଓଡ଼ିଶାକୁ ନ ଆସିବ। କିଏ କହିଲା 400 କୋଟି ଟଙ୍କା ଆପଣ ପାଇବା ଯୋଗ୍ୟ, କିଏ କହିଲା ଭୁଲ ତଥ୍ୟ ଦେଇଛ। ଯେମିତିକା କି ଅଲରେଡି କେନ୍ଦ୍ର ପାଖରେ ସେଇଟା ଡିସ୍କସନ ହବା ଆଗରୁ, ହୋମ ମିନିଷ୍ଟ୍ରି ପାଖରେ ଯିବା ଆଗରୁ, ସେ ତଥ୍ୟ ଆଲୋଚନା କରାଯିବା ଆଗରୁ, ସେଇଟା ହବା ଆଗରୁ ଅଲରେଡି ବିରୋଧୀ ଦଳମାନେ କହିଛନ୍ତି ନା 1600 କୋଟି ତମକୁ ମିଳିବା କଥା ନୁହଁ, ତମକୁ 40 କୋଟି ମିଳିବା
ସମୟ ସରି ଆସିଲାଣି ଶ୍ରୀଯୁକ୍ତ ପାତ୍ର। ଆମେ ଆଶା
ଚାଷୀ ଆତ୍ମହତ୍ୟାଟାକୁ ମାନନ୍ତୁ, ଚାଷୀ
କଥା। ଏଇଟା ହଉଛି ଚାଷୀର
କରିବୁ ଶ୍ରୀଯୁକ୍ତ
ଆତ୍ମହତ୍ୟାଟାକୁ ଆଗେ ମାନନ୍ତୁ,
ଜୀବନ ସହିତ ଖେଳିବା।
ପାତ୍ର, ସମୟ ସରି ଆସିଲାଣି ଶ୍ରୀଯୁକ୍ତ ପାତ୍ର, ସମୟ ଆସି ମ୍ୟାଡାମ, ଆମେ ଆଶା କରିବୁ ଯେ ରାଜନୈତିକ ଦଳ ଗୁଡ଼ିକ ଯୋଉ
ଚାଷୀଙ୍କ ପ୍ରତି ଦରଦ ଦେଖାନ୍ତୁନି, ବୁଝିଲେ? ପ୍ରକୃତ କଥା ହଉଛି ଆପଣଙ୍କ ଦରଦ ହିଁ ନାହିଁ।
ଆପଣମାନଙ୍କର 10 ବର୍ଷ ହେଲା ଦରଦ ଥିଲା।
ଅଛନ୍ତି ନିଜର ସ୍ୱାର୍ଥ ପାଇଁ କାମ ନ କରି ଚାଷୀଙ୍କ ସ୍ୱାର୍ଥ ପାଇଁ କାମ କରନ୍ତୁ ଏବଂ ବିଜେଡି, ବିଜେପି, କଂଗ୍ରେସ ଆଗକୁ ଚାଷୀଙ୍କ ସ୍ୱାର୍ଥ ପାଇଁ ଏବଂ ରାଜ୍ୟର ସ୍ୱାର୍ଥ ପାଇଁ କଣ ଷ୍ଟାଣ୍ଡ ରଖୁଛି ତା ଉପରେ ସମସ୍ତଙ୍କ ନଜର ରହିବ। ତେବେ ବହୁତ ବହୁତ ଧନ୍ୟବାଦ ସୁଲୋଚନା ମ୍ୟାଡାମ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶର୍ମା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପାତ୍ର ଆମ ସହିତ ବିତର୍କରେ ସାମିଲ ହେବା ପାଇଁ।